ଘରର କାମଧାମ କରିବା ବାଦେ, ପିଲାମାନଙ୍କୁ ଦେଖିବା ବାଦେ ତାଙ୍କେ ନିଜେ ବାହାରିକି କିଛି କରିବା ଦରକାର ଅଛି ଆଉ ନିଜର ମାନେ ଅସ୍ତିତ୍ୱଟା ଦେଖେଇବା ଦରକାର ଅଛି ଆକ୍ଚୁଆଲି।
ଜଣେ ଶିକ୍ଷୟିତ୍ରୀରୁ ଆଜି ଉଦ୍ୟୋଗୀପତି, ଏଭଳି ଜଣେ ମହିଳାକୁ ଭେଟିବା ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଅରୁଣ ସାହୁ ଦାରିଙ୍ଗବାଡ଼ିରୁ। ଯଦି ଦେଖିବା ଶିଳ୍ପପତି କିଭଳି ଭାବେ ହେଲେ, ତାଙ୍କ ଏଇ ଯେଉଁ ଲମ୍ବା ରାସ୍ତା, କଠିନ ପରିଶ୍ରମ, ଇଚ୍ଛା ଶକ୍ତି ଏବଂ ମାଇଣ୍ଡ ସେଟ୍ କରିଛନ୍ତି, କିଭଳି ଭାବେ ସେ ପରିଶ୍ରମ କରିଛନ୍ତି, ସିଧାସଳଖ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ଦାରିଙ୍ଗବାଡ଼ିର ବୋହୂ ରେଣୁବାଳା ସାହୁ। ସିଧା ଆସନ୍ତୁ ଆଲୋଚନା କରିବା। ଧରିତ୍ରୀ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ଯେ ଆପଣ ଜଣେ ଘର ଗୃହିଣୀ ଏବଂ ଆପଣ ନିଜର ଟ୍ୟୁସନ୍ କରିକି ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଆଜି ଗୋଟେ ଉଦ୍ୟୋଗୀପତି ହେଇପାରିଛନ୍ତି। କେମିତି ଏଇଟା ଆପଣଙ୍କର ରାସ୍ତା, ଲମ୍ବା ରାସ୍ତା ଥିଲା, କ'ଣ ସବୁ ସ୍ୱପ୍ନ ଦେଖିଥିଲେ?
ସର୍ବପ୍ରଥମେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ମୋର ନମସ୍କାର ନେବେ। ତାପରେ ମୁଁ ଦାରିଙ୍ଗବାଡ଼ିର ବୋହୂ। ଆଉ ସେ ମାନେ ପ୍ରଥମେ ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଥିଲି, ମୁଁ ସବୁବେଳେ ମାନେ ମୁଁ ଘରକୁ ହଜବେଣ୍ଡକୁ ମୁଁ ସପୋର୍ଟ କରିବାକୁ ଚାହୁଁଥିଲି। ତ ମୁଁ ଟ୍ୟୁସନ୍ କଲି ଫାଷ୍ଟରେ। ଟ୍ୟୁସନ୍ କରିକି, ମାନେ ଘରେ ହିଁ ଟ୍ୟୁସନ୍ କରିକି ମୁଁ ଘରର କାମ ବି କରୁଥିଲି, ପ୍ଲସ୍ ଟ୍ୟୁସନ୍ ବି କରିକି ମୁଁ ମୋର ଫ୍ୟାମିଲିକି ସପୋର୍ଟ କରୁଥିଲି। ତାପରେ ସେଇଠି ଗୋଟେ ଲେଡ଼ିଜ୍ କର୍ଣ୍ଣର କଲି। ଆମ ଘର ଆଗରେ ମୋର ଗୋଟେ ଦୋକାନ ରୁମ୍ ଗୋଟେ ଅଛି। ସେ ଦୋକାନ ରୁମ୍ରେ ମୁଁ ଘରେ ଭିତରେ ବସିକି ଏକା ମୁଁ ଲେଡ଼ିଜ୍ କର୍ଣ୍ଣର କରିଥିଲି। ତ ଲେଡ଼ିଜ୍ କର୍ଣ୍ଣରରେ, ସେଇ ଲେଡ଼ିଜ୍ କର୍ଣ୍ଣର ବି ବହୁତ ଦିନ ଷ୍ଟ୍ରଗଲ୍, ମାନେ କଠିନ ପରିଶ୍ରମ କଲା ପରେ ଯାଇକି ସେ ଲେଡ଼ିଜ୍ କର୍ଣ୍ଣର ଠିକ୍ଠାକ୍ ଚାଲିଲା। ତାପରେ ଯେତେବେଳେ ସେଇଠି ମାନେ ବସିକି, ଲେଡ଼ିଜ୍ କର୍ଣ୍ଣର ବସିକି ମୁଁ ସବୁବେଳେ ଚିନ୍ତା କରେ କି ମୁଁ ମାନେ ଏମିତି ମୁଁ ରହିବିନି, ମୁଁ କଠିନ ପରିଶ୍ରମ କରିକି ମୁଁ କିଛି ନା କିଛି ମୁଁ କରିବି କି ମୁଁ ଆଗକୁ ଯିବି। ତ ମୁଁ କ'ଣ କରିବି ବୋଲି କହିକି ମୁଁ ସବୁବେଳେ ଚିନ୍ତା କରେ ସେଇଠି ବସିକି। ତ ସେ ଯେତେବେଳେ ମୁଁ ସବୁବେଳେ ମୋ ମାଇଣ୍ଡରେ ଚାଲେ କି ମୁଁ କ'ଣ କ'ଣ କରିବି ଯେଉଁଟାରେ କି ମୁଁ ମାନେ ଗୋଟେ ଶିଳ୍ପପତି କି ଉଦ୍ୟୋଗପତି ମୁଁ ହେଇପାରିବି, ମାନେ କିଛି ଗୋଟେ ଲାଇଫ୍ରେ ମୁଁ କିଛି ଭଲ କାମ କିଛି କରିବି, ତ ଆଉ ୟା ମୋର ଅଞ୍ଚଳର ବିକାଶ ପାଇଁ ମୁଁ କିଛି କରିବି। ମୋର ସବୁବେଳେ ସେଇ ଜିନିଷ ମୋର ମାଇଣ୍ଡରେ ଚାଲେ। ତ ଯେତେବେଳେ ଦେଖିଲୁ ଆମର ମାନେ ସେଇଠି ସବୁ ଦୋକାନକୁ, ସପ୍କୁ ଯେତେବେଳେ କଷ୍ଟମର ମାନେ ଆସେ, ତ ଦେଖିଲୁ ଯେ ମାର୍କେଟ ଷ୍ଟଡି କଲୁ ଯେ ମାନେ ଏଇଠି ଆକ୍ଚୁଆଲି ରହିବା, ଏଇଟା ଯେହେତୁ ଦାରିଙ୍ଗବାଡ଼ିଟା ଗୋଟେ ହିଲ୍ ଷ୍ଟେସନ୍, ତ ହିଲ୍ ଷ୍ଟେସନରେ ଆକ୍ଚୁଆଲି ରହିବା ପାଇଁ କିଛି ବ୍ୟବସ୍ଥା ନଥିଲା। ତ ଆମେ ଗୋଟେ ଛୋଟ ଜାଗା ଗୋଟେ କିଣିଲୁ, ସେ ଯେଉଁଠି ଆମେ ମାନେ ଟୁରିଷ୍ଟମାନଙ୍କୁ ଆକୋମୋଡେସନ୍ କିଛି ଦେଇପାରିବା। ଟୁରିଷ୍ଟ ମାନେ ଆସିଲେ 50-60 କିଲୋମିଟର ଦୂର କି 100 କିଲୋମିଟର ଦୂର କି ଗୋପାଳପୁର କି ସେମାନେ ଫେରିଯାଆନ୍ତି, ରହି ନ ପାରିକି ଏଇଠି ଆସିକି ବୁଲାବୁଲି କରିକି ସେମାନେ ଗୋପାଳପୁର ଫେରିଯାଆନ୍ତି। ତ ସେଥିପାଇଁ ବୋଲିକି ଆମେ ଚିନ୍ତା କଲୁ ଯେ ଆମେ ଏଇଠି ଗେଷ୍ଟମାନଙ୍କୁ, ଯେହେତୁ ଦାରିଙ୍ଗବାଡ଼ିଟା ଗୋଟେ ହିଲ୍ ଷ୍ଟେସନ୍, ଆମେ ଏଇଠି ରହିବା ପାଇଁ କିଛି ମାନେ ଲୋକମାନଙ୍କୁ ରହିବା ପାଇଁ କିଛି ଆକୋମୋଡେସନ୍ ଦେବା। ତ ସେଇଟା ହିସାବ କରିକି ଆମେ ଗୋଟେ ଲ୍ୟାଣ୍ଡ କିଣିଲୁ। ଲ୍ୟାଣ୍ଡ କିଣିକି ଆମେ ସେଠି ମାନେ ରୁମ୍ ଗୋଟେ 10ଟା ରୁମ୍ର ଗୋଟେ ହୋଟେଲଟି ବନେଇଲୁ। ତ ହୋଟେଲ ଯେତେବେଳେ ଲୋକମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ମୋର ଯେହେତୁ ହିନ୍ଦୀ ଟକିଂ ବହୁତ ଭଲ ଅଛି, ମୁଁ ସେମାନଙ୍କ ସାଙ୍ଗରେ ଫିଡ଼ବ୍ୟାକ୍ ନେଇକି ମୁଁ ତାଙ୍କର କଥାବାର୍ତ୍ତା ସବୁବେଳେ ଶୁଣେ, ତ କ'ଣ ସେମାନେ ଚାହୁଁଛନ୍ତି। ତ ସେମାନେ ସବୁବେଳେ କହୁଛନ୍ତି ଯେ ଆମେ ଯେତେବେଳେ ଦାରିଙ୍ଗବାଡ଼ି ଆସୁଛୁ ହିଲ୍ ଷ୍ଟେସନକୁ, ତ ଆମେ ଏମିତି ମାର୍କେଟରେ ମେନ୍ ରୋଡ଼ରେ ରହିବାକୁ ପସନ୍ଦ କରେନି ସେମାନେ। କିଛି ଅଲଗା ଜାଗାରେ ରହିବାକୁ ପସନ୍ଦ କରୁଛନ୍ତି। ତ ସେଇଟା ଆମେ ଚିନ୍ତା କଲୁ ଯେ ଗୋଟେ ଟିକେ ଆଉଟସ୍କର୍ଟସରେ ୟା କିଛି ଭ୍ୟୁ ପଏଣ୍ଟରେ ଆମେ କିଛି ମାନେ କିଛି ସେମିତି ରହିବା ପାଇଁ ବ୍ୟବସ୍ଥା ବନେଇବା। ତ ଆମେ ମୋ ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ବହୁତ ହୋଟେଲ ବୁଲୁ ଆମେ। ତ ଯେତେବେଳେ ମାନେ ଅନ୍ୟ ରିସର୍ଟ ୟା ହୋଟେଲ ବୁଲିଲା ପରେ ଆମେ ଯେତେବେଳେ ଦେଖିଲୁ ଯେ ନାଇଁ, ଆକ୍ଚୁଆଲି ଏମିତି ଗୋଟେ ବ୍ୟବସ୍ଥାଟା ଦାରିଙ୍ଗବାଡ଼ିରେ କରିବା ଦରକାର ଅଛି, ତ ସେତେବେଳେ ଆମେ ଚିନ୍ତା କଲୁ ଯେ ଏଠି ଗୋଟେ ଏମିତି ଗୋଟେ ବ୍ୟବସ୍ଥା କରିବା। ତ ତାପରେ ଆମେ ଏଠି ଗୋଟେ ଏକରଟି ଲ୍ୟାଣ୍ଡ କିଣିଲୁ। ଲ୍ୟାଣ୍ଡ କିଣିକି ଆମେ ଏଠି ଫାଇଭ୍ ଷ୍ଟାର ହୋଟେଲ ଭଳିଆ ସବୁ ଫ୍ୟାସିଲିଟି ଦେଇଛୁ। ଆମର ଏଠି ସୁଇମିଂ ପୁଲ୍ ଅଛି, କନଫରେନ୍ସ ହଲ୍ ଅଛି।
ଏ ଯୋଉ ଏବେ ତ ଫାଇଭ୍ ଷ୍ଟାର ହୋଟେଲ ଭଳି ଆପଣ ସବୁ ସୁଯୋଗ ଦେଇଛନ୍ତି, କିନ୍ତୁ ଯେତେବେଳେ କି ଷ୍ଟାର୍ଟିଂ କଲେ ଏଇ ଜାଗାରେ, କିଭଳି ଭାବେ କଟେଜରୁ ଆପଣ ଆଜି ରିସର୍ଟ କରିପାରିଲେ? କ'ଣ ସବୁ ତାକୁ କଠିନ ପରିଶ୍ରମ କରିବାକୁ ପଡୁଛି?
ଆକ୍ଚୁଆଲି ଲୋକମାନଙ୍କର ଧାରଣା ଥିଲା ଯେ ଏଇଠି ଚାଲିବନି କହିକି। ତ ଆମେ ବି ବହୁତ ମାନେ ବହୁତ କଠିନ ପରିଶ୍ରମ କରିକି ଆମେ
କେତେଟା କଟେଜ ଆରମ୍ଭ କରିଥିଲେ ପ୍ରଥମେ?
ଆମେ ପ୍ରଥମେ ତିନିଟା କଟେଜ କରିଥିଲୁ। ତିନିଟା।
ଆଜି କେତେଟାରେ ପହଞ୍ଚିଲାଣି?
ଆଜି ଏବେ 24ଟା ରୁମ୍ ଅଛି ଆମର। ହଁ। ତ ତିନିଟା ରୁମ୍ କରିଥିଲୁ। ରୁମ୍ କରିକି ଯେତେବେଳେ ଲୋକ ସେଇଟା ପସନ୍ଦ କଲେ କି ରହିବା ପାଇଁ କି କଟେଜରେ ରହିବାକୁ ପସନ୍ଦ କଲେ ଲୋକ, ସେତେବେଳେ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ଆସ୍ତେ ଆସ୍ତେ ଫାଷ୍ଟରେ ଗୋଟେ ବିଲ୍ଡିଂ ବନେଇଲୁ, ତାପରେ ଆଉ ଗୋଟେ ବିଲ୍ଡିଂ ବନେଇଲୁ। ଏମିତି ଧୀରେ ଧୀରେ ସେଇଥିରେ ଏକା ଆମେ ଆକୋମୋଡେସନ୍ ଦେଲୁ।
କଟେଜରୁ ଆପଣ ସିଧାସଳଖ ଆଜି ଗୋଟେ ରିସର୍ଟ କରିପାରୁଛନ୍ତି ଆପଣ।
କରିପାରୁଛୁ, ହଁ।
ତ ଆପଣ କଲେ ତିନିଟା କଟେଜରୁ 26ଟା ଆଜି ଯୋଉ ହେଇପାରିଲା, ରିସର୍ଟରେ ପରିଣତ ହେଇପାରିଲା, କେମିତି ଆକୁ ଇନଭେଷ୍ଟ କରିକି କେମିତି କ'ଣ କଲେ?
ହଁ, ଫାଷ୍ଟ ଆମେ ଯେଉଁ ତିନିଟା କଟେଜ କଲୁ, ତିନିଟା କଟେଜ ଯେତେବେଳେ ଚାଲିଲା, ସେଇ ଇଏରେ ଏକା ଆମେ ଆଉ ଆସ୍ତେ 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 ଗୋଟେ ଗୋଟେ କରି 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 ଆମେ 26ଟା କଟେଜ ଆଜି କରିଛୁ। ଆଉ ସେଇଥିରେ ସବୁ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ସବୁ ବ୍ୟବସ୍ଥା କରିଛୁ। Hygienic food, restaurant, conference hall ଅଛି, ସୁଇମିଂ ପୁଲ୍ ଅଛି, ସବୁ ଅଛି। ଆଉ ସେଇଟା ଆମେ ସବୁ ଫାଇଭ୍ ଷ୍ଟାର୍ ହୋଟେଲର ଆକୋମୋଡେସନ୍ ସବୁ ଗେଷ୍ଟମାନଙ୍କୁ ଦେଉଛୁ।
ଆମେ ଦେଖିବା, ଆପଣ ଆଜି ରିସର୍ଟର ମାଲିକ ହେଇଯାଇଛନ୍ତି ଏବଂ ରିସର୍ଟ କରିପାରିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ, କ'ଣ କହିବେ ମହିଳାମାନଙ୍କୁ, ସେମାନଙ୍କୁ କେମିତି ଆଗକୁ ଆସିକି? ଏବେ ତ ସରକାରଙ୍କର ଅନେକ ଯୋଜନା ସବୁ ଆସିଲାଣି, ସରକାର ବି ଅନେକ ଆୱାରନେସ୍ କରୁଛନ୍ତି ମହିଳାମାନଙ୍କୁ, SHG group ମାଧ୍ୟମରେ କୁହନ୍ତୁ, ମାନେ ଆର୍ଥିକ ସହାୟତା କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ମହିଳାମାନେ ଆଗକୁ ବଢ଼ିଲେଣି। ତ ଏବେ ଆପଣମାନେ ସେମାନଙ୍କୁ କ'ଣ କହିବେ ମହିଳାମାନଙ୍କୁ ଆଜିର ଦିବସରେ?
ଖାଲି ଘରେ ବସିବେ, ହଜବେଣ୍ଡ ଆଣିବେ, ଇନକମ୍ କରିକି ଆଣିଲେ ମୁଁ ଖାଇବି କହିଲେ ସେ କେବେ ବି ସେ ରାସ୍ତାଟା ଖୋଲିବନି। ତ ମୁଁ ଯେମିତି ଆଜି ଘରୁ ବାହାରିକି ଗୋଟେ ଦାରିଙ୍ଗବାଡ଼ିର ବୋହୂ ହେଇକି ବି ମୋତେ ବହୁତ ଲୋକ ବହୁତ କଥା କହିଲେ କି ମାନେ ବାହାରୁ ବାହାରିକି କାମ କରୁଛି କି କ'ଣ, ବହୁତ ଲୋକ ବହୁତ କଥା କହିଲେ। କିନ୍ତୁ ତଥାପି ମୁଁ ସେ ଯାକ ସବୁ ଇଗ୍ନୋର କରେ ସବୁବେଳେ କି ମୋତେ ମୋର ଗୋଲ୍ ଫିକ୍ସ ଅଛି, ମୋତେ ଲାଇଫ୍ରେ ସକ୍ସେସଫୁଲ୍ ହେବାର ଅଛି। ମୁଁ ସେ ଯାକ ସବୁ କେବେ ବି ମୋ ମାଇଣ୍ଡକୁ ନିଏନି। ନ ନେଇକି ମୁଁ ଆଜି ଯେଉଁ ବାହାରିକି ସବୁ କାମ କରିଛି, କଠିନ ପରିଶ୍ରମ କରିଛି, କରିବା ଯୋଗୁଁ ମୁଁ ଆଜି ଏତିକି ପାଇପାରିଲି। ତ ସେଥିପାଇଁ ମୁଁ ମହିଳା ଦିବସରେ ଆଜି ସବୁ ମହିଳାମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ବି ଘରୁ ବାହାରିକି କିଛି କାମ କରନ୍ତୁ ବା ଘରେ ରହିକି ବି କିଛି କାମ କରନ୍ତୁ, ହଜବେଣ୍ଡ ପିଲାମାନଙ୍କୁ ବି ଦେଖନ୍ତୁ, ପ୍ଲସ୍ କିଛି କିଛି କରନ୍ତୁ। ଯେଉଁଟା କିଛି ବି ଆପଣ ଚାହିଁବେ ବୋଲେ ସବୁ କିଛି ହେଇପାରିବ, କିଛି ବି କରିପାରିବେ ଆଉ କଲେ ନିଶ୍ଚୟ ସକ୍ସେସଫୁଲ୍ ହେବେ।
ନିଶ୍ଚିତ ଭାବେ ରେଣୁବାଳାଙ୍କ ମୁହଁରୁ ଶୁଣୁଥିଲେ ଯେ ମହିଳାମାନଙ୍କୁ ସେ କିଭଳି ଉତ୍ସାହିତ କରୁଛନ୍ତି। ନିଶ୍ଚିତ ଭାବେ ଜଣେ ମହିଳା କେବଳ ଘରେ ବସି ପଡ଼ିବା ବା ସ୍ୱାମୀଙ୍କ ଉପରେ ନିର୍ଭର କରିବା, ତାଙ୍କ ରୋଜଗାର ଉପରେ ନିର୍ଭର କରିବା, ତାହେଲେ ଆଗକୁ ବଢ଼ିବା ଭାରି ମୁସ୍କିଲ ରହିଛି। ରେଣୁବାଳା ଯେଭଳି କହୁଥିଲେ ଯେ ସମସ୍ତେ ପରିଶ୍ରମ କରିବା ଦରକାର, ଘରୁ ପଦାକୁ ବାହାରିବା ଦରକାର, କାମ କରିବା ଦରକାର, କଠିନ ପରିଶ୍ରମ କରିବା ଦରକାର ଏବଂ ଗୋଲ୍ ସେଟିଂ କରିବା ନିହାତି ଭାବେ ଆବଶ୍ୟକତା ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।